ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍କୁ। OSSSର ଫରେଷ୍ଟ ଗାର୍ଡ, LI ଆଉ ଫରେଷ୍ଟର ଏକ୍ଜାମ୍ ଅଲରେଡ଼ି ସରିସାରିଛି। ଆନ୍ସର କି ବି ଅଲରେଡ଼ି ଆପଣ ଚେକ୍ କରିସାରିଥିବେ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି କି କମେଣ୍ଟ ସେକ୍ସନ୍, ସାର୍, କଟଅଫ୍ର ଗୋଟେ ଭିଡ଼ିଓ, କଟଅଫ୍ର ଗୋଟେ ଭିଡ଼ିଓ ଆଣନ୍ତୁ, କଟଅଫ୍ର ଗୋଟେ ଭିଡ଼ିଓ ଆଣନ୍ତୁ, କଟଅଫ୍ କେତେ ଯିବ କହିକି। ତ ବହୁତ କିଛି ଆନାଲିସିସ୍ କରିସାରିଲା ପରେ ଭ୍ୟାକେନ୍ସି କେତେ ଅଛି, କେତେ ପିଲା ସିଲେକ୍ସନ୍ କରାଯିବ, ସବୁ ଡିଟେଲ୍ସ ଏଇଠି ମୁଁ ବୁଝେଇଛି। ଏଇଠି ଗୁଡ଼ାକ ସବୁ ଆପଣ ବୁଝି ସାରିଲା ପରେ ଆପଣ ଜାଣିପାରିବେ କି କଟଅଫ୍ କେତେ ଯାଇପାରିବ ଆଉ କେତେ ଯିବ। ତ ଦେଖନ୍ତୁ, ଫାର୍ଷ୍ଟ ଏଇଟା ହେଉଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଦେଖିପାରୁଥିବେ, ଯୋଉଟାକି ୟୁଆର୍ରେ ମେଲ୍ ଆଉ ଫିମେଲ୍ର ଦେଖନ୍ତୁ ଭେକେନ୍ସି କେତେ କେତେ ଥିଲା। ସେମିତି ଏସ୍ଟିର ବି ମୁଁ ଲେଖିଦେଇଛି, ଦେଖିପାରୁଥିବେ। ତାପରେ ଏଇଟା ଏସ୍ସିର, ତାପରେ ଏସ୍ସିବିସିର ମେଲ୍ ଫିମେଲ୍ ଦୁଇଟା କରିଦେଇଛି। ଆଉ ଆପଣ ତ ଜାଣିଛନ୍ତି, ତିନି ଗୁଣା ପିଲା ସିଲେକ୍ସନ କରାଯିବ, ଥ୍ରୀ ଟାଇମ୍ସ ଭେକେନ୍ସିର। ତ ଟୋଟାଲ କେତେଟା ସିଲେକ୍ସନ କରାଯିବ ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ? 729। ଫିମେଲ୍ ପାଇଁ କେତେଟା? 351। ST mail ଦେଖନ୍ତୁ କେତେଟା ଟୋଟାଲ ସିଲେକ୍ସନ କରାଯିବ? 330। ସେମିତି ଫିମେଲର କେତେ କରାଯିବ? 159। ଏସ୍ସିର ମେଲ୍ କେତେ? 225। ଫିମେଲ୍ କେତେ? 123। ଏସ୍ସିବିସିର ମେଲ୍ କେତେଟା ସିଲେକ୍ସନ କରାଯିବ? 159। ଫିମେଲର କେତେଟା? 81। ଏଇଟା ଯୋଉ ଫିଜିକାଲ ପାଇଁ ଯୋଉମାନେ ସିଲେକ୍ଟେଡ ହେବେ, ଯେମିତିକି ଦେଖନ୍ତୁ, ଟୋଟାଲ ଏଲ୍ଆଇରେ ଭ୍ୟାକେନ୍ସି ଥିଲା 719 ଆଉ candidate selected for physical test ପାଇଁ ହେବେ 2157 ପିଲା ସିଲେକ୍ସନ ହେବେ ଫିଜିକାଲ ଟେଷ୍ଟ ପାଇଁ। କ୍ଲିୟର ହେଇଯାଇଥିବେ। ତାପରେ ଫରେଷ୍ଟର ଦେଖନ୍ତୁ, ସେମିତି ମେଲ୍ ଫିମେଲର ୟୁଆର ଦେଖନ୍ତୁ ଭ୍ୟାକେନ୍ସି କେତେ ଥିଲା। ମେଲ୍ର 136, ତ ତିନି ଗୁଣା ପିଲା ହେଇଯିବେ 408। ଫିମେଲ 67, ତିନି ଗୁଣା ପିଲା ହେଇଯିବେ 201। ଆଉ ଏସ୍ଟିର ଦେଖନ୍ତୁ, ମେଲ୍ ଟୋଟାଲ 45ଟି ଭ୍ୟାକେନ୍ସି ଥିଲା ଫରେଷ୍ଟରର କହୁଛି, ସିଲେକ୍ସନ ହେବେ ଫିଜିକାଲ ପାଇଁ 135। ଫିମେଲ ଥିଲେ 23, ସିଲେକ୍ଟ ହେବେ 69। ଆଉ 29ଟି ଆପଣଙ୍କର SC mail candidate select ହେବେ 87। ଫିମେଲ ଥିଲା 15ଟି ଭ୍ୟାକେନ୍ସି, ଟୋଟାଲ 45ଟି ଫିମେଲ ସିଲେକ୍ଟେଡ ହେବେ, ଯୋଉଟାକି ଆପଣଙ୍କର ଫିଜିକାଲ ପାଇଁ। ମେଲ୍ ଏସ୍ସିବିସିର ଗୋଟିଏ ଥିଲା, ଟୋଟାଲ ତିନିଟା ସିଲେକ୍ସନ ହେବେ। ଫିମେଲର କିଛି ନଥିଲା, କିଛି ସିଲେକ୍ସନ ହେବେନି ସେଇଠି। ଟୋଟାଲ ଭ୍ୟାକେନ୍ସି ଥିଲା 316ଟି, ଟୋଟାଲ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ ହେବେ ଫିଜିକାଲ ଟେଷ୍ଟ ପାଇଁ 948ଟି ପିଲା ସିଲେକ୍ସନ ହେବେ। କ୍ଲିୟର ହେଇଯାଇଥିବେ। କ୍ଲିୟରଲି ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ, ନହେଲେ କିଛି ବୁଝିପାରିବେନି, ଆପଣ ସ୍କିପ୍ କରିକି ଯାଇପାରିବେ। ଫରେଷ୍ଟ ଗାର୍ଡର ଦେଖନ୍ତୁ, ୟୁଆର୍ ମେଲ୍ ଫିମେଲର ଦେଖନ୍ତୁ ଭ୍ୟାକେନ୍ସି 653 ଥିଲା ଭ୍ୟାକେନ୍ସି ମେଲ୍ର, 1959ଟି ପିଲା ସିଲେକ୍ସନ ହେବେ। 328 ଥିଲା ଫିମେଲର, 984 ସିଲେକ୍ଟେଡ ହେବେ। ଆଉ ଏସ୍ଟିର ମେଲ୍ ଦେଖନ୍ତୁ, 240 ଥିଲା ଭ୍ୟାକେନ୍ସି, ମାନେ ଭ୍ୟାକେନ୍ସି ଅଛି, 720 ସିଲେକ୍ଟେଡ ହେବେ। 120 ଫିମେଲର ଥିଲା, 360 ସିଲେକ୍ଟେଡ ହେବେ। ଏସ୍ସିର ସେମିତି 153 ଭ୍ୟାକେନ୍ସି ମେଲ୍ର ଥିଲା, 459 ସିଲେକ୍ଟେଡ ହେବେ। ଫିମେଲ 82 ଭ୍ୟାକେନ୍ସି ଥିଲା, 246 ସିଲେକ୍ଟେଡ ହେବେ। SCBC mail 69 ଥିଲା, 207ଟି ପିଲା ସିଲେକ୍ଟେଡ ହେବେ। ଫିମେଲର 32 ଥିଲା, 96 ପିଲା ସିଲେକ୍ଟେଡ ହେବେ ଫିଜିକାଲ ପାଇଁ। ତ ଟୋଟାଲ ଭ୍ୟାକେନ୍ସି ଫରେଷ୍ଟ ଗାର୍ଡର ଥିଲା ମାନେ 1677 ଆଉ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ ହେବେ ଫିଜିକାଲ ଟେଷ୍ଟ ପାଇଁ 5031 ପିଲା ସିଲେକ୍ଟେଡ ହେବେ। କ୍ଲିୟର ହେଇଯାଇଥିବେ। ତ ଓଭରାଲି ଟୋଟାଲ ଭ୍ୟାକେନ୍ସି ଥିଲା ଆପଣଙ୍କର 2712 ଆଉ ଫିଜିକାଲ ପାଇଁ ସିଲେକ୍ଟେଡ ହେବେ 8136 ପିଲା। ତ ଦେଖନ୍ତୁ, ଲିଷ୍ଟ ତ ଗୋଟେ ହିଁ ଆସିବ, କିନ୍ତୁ ସେଇଟା ଏମିତି ନୁହେଁ କି ଷ୍ଟେଟ୍ ୱାଇଜରେ ଆସିବ, ଡିଷ୍ଟ୍ରିକ୍ଟ ୱାଇଜରେ ଆସିବ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜରେ ଯେଉଁ କ୍ୟାଟାଗୋରୀ ୱାଇଜ ଅଛି ନା, କ୍ୟାଟାଗୋରୀ ୱାଇଜରେ ଯେଉଁ ଆପଣଙ୍କର ଲିଷ୍ଟଟା ଆସିବ, କିନ୍ତୁ ସିଲେକ୍ଟେଡ ହେବେ କେତେ ପିଲା ହିଁ? ଟୋଟାଲ ଯଦି ଅଲ୍ ଓଡ଼ିଶାରେ ମିଶେଇବେ, ତାହେଲେ ଏତିକି ପିଲା ହିଁ ସିଲେକ୍ଟେଡ ହେବେ, ଯେଉଁ 8136 ପିଲା। ଠିକ୍ ଅଛି, ବୁଝିପାରୁଥିବେ ଆପଣ। ତାପରେ ମେନ୍ କଥା ରହିଲା, ଡିଷ୍ଟ୍ରିକ୍ଟ ୱାଇଜରେ ତ ସିଲେକ୍ସନ ହବ, ଠିକ୍ ଅଛି, ଆସିଯିବ, କିନ୍ତୁ ଆପଣଙ୍କୁ ଯେଉଁ ଡକା ହବ ନା ଯେଉଁ କାଉନସିଲିଂ ପାଇଁ, କାଉନସିଲିଂରେ ଜାଣିଛନ୍ତି ସେଇଟା ଷ୍ଟେଟ୍ ୱାଇଜ ସିଲେକ୍ସନ ନେଇଯିବେ ଆଉ ଡିଷ୍ଟ୍ରିକ୍ଟରେ ସେଇଟା କିଛି ଆଉ ରହିବ ନାହିଁ। ମାନେ ଭାବନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଟୋଟାଲ ଦୁଇଟା ହିଁ ଭ୍ୟାକେନ୍ସି ଥିଲା ଫରେଷ୍ଟରର ଆଉ ଆପଣ ଜଣେ କ୍ୱାଲିଫାଏ କରିଦେଇଛନ୍ତି, କ୍ଲିୟର ଅଛନ୍ତି, କ୍ଲିୟର କରିଦେଇଛନ୍ତି, କିନ୍ତୁ ଆପଣଙ୍କର ମାର୍କ ଅଛି 90 ଆଉ ଜଣେ ଡିଷ୍ଟ୍ରିକ୍ଟର ପିଲା ଅଛି 91, ତାହେଲେ ସେଇ ପିଲା ପାଇଯିବ। ଆପଣ କ୍ୱାଲିଫାଏ କରିଥିଲେ ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ପାଇପାରିବେ ନାହିଁ। କ'ଣ ପାଇଁ କି ଏଇଟା ଡିଷ୍ଟ୍ରିକ୍ଟ ମାନେ ଡିଷ୍ଟ୍ରିକ୍ଟ ୱାଇଜରେ ଫିଲ୍ଅପ୍ କରାଯିବନି। ଏଇଟା ଷ୍ଟେଟ୍ କାଉନସିଲିଂ ଟାଇମ୍ରେ ଷ୍ଟେଟ୍ ୱାଇଜରେ ମାନେ ଭ୍ୟାକେନ୍ସିଟାକୁ ଫିଲ୍ଅପ୍ କରିଦିଅନ୍ତି। ଏଇଟା ଅଲରେଡ଼ି 2021ର ଯେଉଁ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଳ ଆପଣ ଅଲରେଡ଼ି ଦେଖି ସାରିଥିବେ। ତ ଯେଉଁ ସିଙ୍ଗଲ ଲିଷ୍ଟ ହିଁ ଆସିବ, କିନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜରେ, କ୍ୟାଟାଗୋରୀ ୱାଇଜରେ ଆସିବ ଆଉ ଟୋଟାଲ ସେ ପିଲା ସିଲେକ୍ଟେଡ ହେବେ, ଏତିକି ପିଲା ହିଁ ସିଲେକ୍ଟେଡ ହେବେ। ଯେଉଁ 8000 ଆପଣଙ୍କର ରହିଯାଉଛି, 136 ପିଲା ହିଁ ସିଲେକ୍ଟେଡ ହେବେ। ବୁଝିପାରିଥିବେ ଏବେ। ତ ଏବେ ଭେରି ଭେରି ଇମ୍ପୋର୍ଟାଣ୍ଟ ଯୋଉଟା ରହୁଛି, ଏଇଟା ଦେଖନ୍ତୁ, ଫାର୍ଷ୍ଟ କଥା ରହିଲା, ଗୋଟିଏ ହିଁ ଲିଷ୍ଟ ଆସିବ ଆପଣଙ୍କର LI ପାଇଁ, ଫରେଷ୍ଟର ପାଇଁ ଆଉ ଫରେଷ୍ଟ ଗାର୍ଡ ପାଇଁ। ଗୋଟିଏ ହିଁ ମେରିଟ୍ ଲିଷ୍ଟ ଆସିବ, ସିଙ୍ଗଲ ଗୋଟିଏ ମେରିଟ୍ ଲିଷ୍ଟ ଆସିବ। ଟୋଟାଲ ପିଲାଙ୍କର ଲିଷ୍ଟ ଥିବ 8136, ସେମାନଙ୍କର ସିଲେକ୍ଟେଡ ଲିଷ୍ଟ ଆସିବ। ଆଉ ସେମାନଙ୍କର ସବୁଠିରେ ସେମାନେ ସିଲେକ୍ଟେଡ। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ ତ ଜାଣିଛନ୍ତି, ଏଇଟା +2 ସାଇନ୍ସ ଥିଲା, ଏଇଟା ବି +2 ସାଇନ୍ସ ଥିଲା, ଆଉ ଫରେଷ୍ଟ ଗାର୍ଡର ଓନ୍ଲି 10th pass ଥିଲା, ହଁ ନା ନାଇଁ? କିନ୍ତୁ ଯେଉଁମାନେ ଫରେଷ୍ଟର ପକେଇଛନ୍ତି, ସେମାନେ ସବୁରେ ଏଲିଜିବୁଲ, LI ପାଇଁ ବି, ଫରେଷ୍ଟ ଗାର୍ଡ ପାଇଁ। ଯେଉଁମାନେ LI ପକେଇଛନ୍ତି, ସେମାନେ ବି ସବୁରେ ଏଲିଜିବୁଲ। ତ ଏମାନଙ୍କର କ'ଣ ହବ କି ଟୋଟାଲ 8136 ମାନେ ଟପ୍ ମେରିଟ୍ ଲିଷ୍ଟ କ୍ୟାଟେଗୋରୀ ୱାଇଜରେ ସିଲେକ୍ଟ ହେବେ ସେମାନେ। କ୍ୟାଟେଗୋରୀ ୱାଇଜରେ ଟପ୍ରେ ଯେଉଁମାନେ ଥିବେ ଆଉ ଭ୍ୟାକେନ୍ସିର ଯେଉଁ ତିନି ଗୁଣା ଭିତରେ ଯେଉଁମାନେ ରହିଯିବେ, ସେମାନେ ସିଲେକ୍ଟେଡ ହେବେ ଫାଷ୍ଟ। ଦେଖନ୍ତୁ, LIର ଫିଜିକାଲ କିଏ କ୍ୱାଲିଫାଏ କରିପାରିବ ନ କରିବା ସେଇଟା ପର କଥା। ଫରେଷ୍ଟରର ଫିଜିକାଲ କିଏ କ୍ୱାଲିଫାଏ କରିପାରିବ ନ କରିପାରିବ ସେଇଟା ପର କଥା। ଫରେଷ୍ଟ ଗାର୍ଡର ବି ଭୁଲି ଯାଆନ୍ତୁ, କିଏ ଫିଜିକାଲ କ୍ୱାଲିଫାଏ କରିପାରିବ, କିଏ କରିପାରିବନି, କିଏ ମାର୍କ ଅଧିକ ରଖିଥିଲେ କରିପାରିବେନି, କିଏ କମ୍ ମାର୍କ ରଖିଥିଲେ କରିପାରିବ, ସେଗୁଡ଼ାକ ସବୁ ଭୁଲି ଯାଆନ୍ତୁ। ଫାଷ୍ଟ ତ ମନେ ରଖନ୍ତୁ, 8136 ଟପ୍ ପିଲା ଆସିବେ। ମାନେ 1ରୁ 8136 ଆପଣଙ୍କର କ୍ୟାଟେଗୋରୀ ୱାଇଜରେ ସବୁଠାରୁ ଟପ୍ ଯିଏ ବେଷ୍ଟ ମାର୍କ ରଖିଥିବ, ସେ ପିଲା ଗୁଡ଼ାକ ସବୁ ସିଲେକ୍ସନ ହେବେ। ଏବେ ରହିଯାଉଛି କି ଯୋଉ କଟଅଫ୍କୁ ନେଇକି ଆପଣ ଟେନସନ ନେଉଛନ୍ତି, କଟଅଫ୍ କେତେ ଯିବ। ଦେଖନ୍ତୁ, କଟଅଫ୍ ମୁଁ କହିବା ପୂର୍ବରୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଫାଷ୍ଟ ତ ଏଇଟା ପରସେଣ୍ଟାଇଲ ବେସିସରେ ହେବ, ପ୍ରଥମ ଥର ପାଇଁ ହେଉଛି। ପରସେଣ୍ଟାଇଲରେ କେମିତି କ'ଣ ହେବ ସେଇଟା ଆଦୌ ମାନେ କିଏ ବି ଜାଣିନାହାନ୍ତି। କିନ୍ତୁ ଯୋଉ ହାର୍ଡ ସିଫ୍ଟ ଥିବ ଯୋଉମାନଙ୍କର, ତାଙ୍କର ହିଁ ଚାନ୍ସେସ୍ ଅଛି ପରସେଣ୍ଟାଇଲରେ ପରସେଣ୍ଟେଜ ଟିକେ ଇନକ୍ରିଜ ହେଇଯିବ। ତ ଏବେ ସମସ୍ତେ କହିବେ ମୋର ହାର୍ଡ ସିଫ୍ଟ ଥିଲା, ମୋର ହାର୍ଡ ସିଫ୍ଟ ଥିଲା, ମୋର ହାର୍ଡ ସିଫ୍ଟ ଥିଲା। ସମସ୍ତଙ୍କର ସବୁ ଡେଟ୍ର ସବୁ ପିଲା ଯାହାକୁ ବି ପଚାରିବ, ସେ ସବୁବେଳେ ହାର୍ଡ ସିଫ୍ଟ ହିଁ କହିବ, କିଏ ବି ଇଜି କହିବେନି। କିନ୍ତୁ ସେ ଯିଏ ଏଇଟାକୁ ମାନେ ପରସେଣ୍ଟାଇଲରେ ଚେଞ୍ଜ କରିବ, ସେ ନିଜେ ଜାଣିଯିବ କି କୋଉ ସିଫ୍ଟଟା ଆକ୍ଚୁଆଲି ହାର୍ଡ ଥିଲା କହିକି। ତ ହାର୍ଡ ସିଫ୍ଟ ଉପରେ ସବୁ ଡିପେଣ୍ଡ କରିବ। ହାର୍ଡ ସିଫ୍ଟ ପିଲା ଗୁଡାକ ଯଦି ଠିକଠାକ ମାର୍କ ଆଟେଣ୍ଡ କରିଦେଇଛନ୍ତି, ତାହେଲେ ସେମାନଙ୍କର ସିଲେକ୍ସନ ହବାର ଚାନ୍ସେସଟା ବହୁତ ମାତ୍ରାରେ ବଢିଯିବ। ତ ଏବେ ଯୋଉ 8136 ପିଲା ଯୋଉ ସିଲେକ୍ଟେଡ ହେବେ, ମାନେ ଗ୍ୟାରେଣ୍ଟିର ସହିତ କହିହବନି କି ଏମାନେ ଫିଜିକାଲ କ୍ଲିୟର କରିବେ କହିକି। ଆଉ ଆପଣ ଗ୍ୟାରେଣ୍ଟିର ସହିତ ବି କହିପାରିବେନି କି ଫିଜିକାଲ ଏମାନେ କ୍ଲିୟର କରିପାରିବେ ଆଉ କରିପାରିବେ ନାହିଁ ବୋଲିକି। 50-50% ପୁରା ଚାନ୍ସ ଅଛି, ଏମାନେ ଫିଜିକାଲ କ୍ଲିୟର କରିବି ଦେବେ ଆଉ ଫିଜିକାଲ କ୍ଲିୟର କରିପାରିବେ ବି ନାହିଁ। ଯଦି 50% ବି ଯଦି କ୍ୱାଲିଫାଇ ଯଦି ନ କରିପାରିଲେ, ଆପଣ ଦେଖନ୍ତୁ, ଏଇ ଯୋଉ ଭ୍ୟାକେନ୍ସିଟା ଫିଲ୍ଅପ୍ ହେଇଯାଉଛି କି ନାହିଁ? ଇଜିଲି ଫିଲ୍ଅପ୍ ହେଇଯାଉଛି। 8136 ପିଲା ଅଛନ୍ତି, ଯଦି 50% ପିଲା ଯଦି କ୍ୱାଲିଫାଏ ନ କରିପାରିଲେ ବି, 2712 ଭ୍ୟାକେନ୍ସି ଟୋଟାଲ ଅଛି, 4000 ପିଲା ବି ଯଦି କ୍ୱାଲିଫାଏ କରିଦେଲେ, ତାହେଲେ ଭ୍ୟାକେନ୍ସିଟା ପୁରା ଫିଲ୍ଅପ୍ ହେଇଯିବ। ଆଉ କିଛି ମାନେ ଯୋଉ କହୁ ବି ଥିଲେ ନା ମଝି ମଝିରେ ଯୋଉ ଆସୁଥିଲା କି ସାର୍, ସେକେଣ୍ଡ ଲିଷ୍ଟ କ'ଣ ଆସିବ କି, ଯୋଉଟା କି 2021ରେ ଯୋଉ ଆସିଥିଲା ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟ ମାନେ ଆପଣଙ୍କର ଯୋଉ ଏକ୍ସାଇଜ କନେଷ୍ଟବଳ ଯେମିତି ହେଇଥିଲା, ସେମିତି ଏଥର ହବ କି? ବହୁତ ଚାନ୍ସେସ୍ କମ୍ ଦେଖାଯାଉଛି। ଆଉ ଫାୟାରମ୍ୟାନ୍ ସେଇଟା ଅଲରେଡି ଏକ୍ଜାମ୍ପଲ ଆପଣମାନେ ସମସ୍ତେ ଜାଣିଥିବେ, 80+ ବି କଟଅଫ୍ ଯାଇକି ପିଲା ଗୁଡାକ କେତେ ଗୁଡାଏ ଡିଫିକଲ୍ଟ ମାନେ ଇଭେଣ୍ଟ ଥିଲା, ପିଲା ଗୁଡାକ ସବୁ କ୍ୱାଲିଫାଏ କରିଦେଇଥିଲେ। ତ ଏଥର ବହୁତ ଚାନ୍ସ ସେକେଣ୍ଡ ଲିଷ୍ଟକୁ ନେଇକି। ଆଉ ଯୋଉ ଆପଣ ଭାବୁଛନ୍ତି କି ନାଇଁ, ପିଲା ଗୁଡାକ କିଏ କ୍ୱାଲିଫାଏ କରିପାରିବେନି, ସେକେଣ୍ଡ ଲିଷ୍ଟ ଡକାଯିବ, ସେକେଣ୍ଡ ଲିଷ୍ଟ ଡକାଯିବ କହିକି, ହଁ, ମେ ବି କ୍ୱାଲିଫାଏ କରିପାରିବେ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି 80% ପିଲା କ୍ୱାଲିଫାଏ କରିଦେବେ ହିଁ। ରିଜନ୍ ଅଛି, ଭେକେନ୍ସି ଟୋଟାଲି ଆସୁନି, ଜବ୍ ମାନେ କହିବାକୁ ଗଲେ ନେସେସରି ହିଁ ରହିଗଲାଣି। ଯୋଉ ଗୋଟେ ବି ଜବ୍ ହେଇଯାଉ କହୁଛନ୍ତି ପିଲା ଗୁଡାକ। ଯଦି ଜବ୍ ନ ହବ, ଏବେ ଯୋଉ ଫିଜିକାଲ ଯଦି ସେମାନେ କ୍ୱାଲିଫାଏ ନ କରିପାରିବେ, ତାହେଲେ ତାଙ୍କର ଜବ୍ ହାତ ଛଡ଼ା ହେଇଯାଉଛି। ତେଣୁ ସେମାନେ ଡେଡିକେଟଲି ଲାଗି ହିଁ ପଡ଼ିଛନ୍ତି। ଯେଉଁମାନଙ୍କର ମାର୍କ ଭଲ ଅଛି, ଫିଜିକାଲ କ୍ୱାଲିଫାଏ କରିଦେବେ ଆଉ ଜବ୍ ହେବାର ଚାନ୍ସେସଟା ବହୁତ ମାତ୍ରାରେ ରହିଯିବ ହିଁ। ମୋତେ ତ ଲାଗୁନି ଏଥର ସେକେଣ୍ଡ ଲିଷ୍ଟର କିଛି ଚାନ୍ସେସ୍ ଅଛି କହିକି। 20% ଅଛି, ମେ ବି ହେଇପାରେ, କିନ୍ତୁ ଏଥର ଲାଗୁଛି ଏଇ ଯୋଉ 8136 ପିଲା ଭିତରେ ସିଲେକ୍ସନଟା ହେଇଯିବ। ତ ଦେଖନ୍ତୁ, ଏବେ କଟଅଫ୍ କେମିତି ଯିବ ଆଉ ସିଲେକ୍ସନ କେମିତି ହେବ। ଦେଖନ୍ତୁ, ୟୁଆର୍ର ମେଲ୍ ଦେଖିଦେଇଛି ମୁଁ, ମେଲ୍ ଫିମେଲ୍ ଟୋଟାଲ ୟୁଆର୍ରେ ମେଲ୍ ସିଲେକ୍ଟେଡ୍ ହେବେ। ଦେଖନ୍ତୁ, 3096ଟି ପିଲା ସିଲେକ୍ସନ ହେବେ। ତ କଟଅଫ୍ ଏହାର ଯିବାର ଚାନ୍ସେସ୍ ଅଛି 120ରୁ 130।
ଦେଖନ୍ତୁ, କିଛି ଜଣ ଏଗ୍ରି ହେବେ ମୋ କଥାରେ, କିଛି ଜଣ ଏଗ୍ରି ହେବେନି। ଏଇଟା ମୋ ଓପିନିଅନ। ମୁଁ ଯାହା କୋଶ୍ଚିନ୍କୁ ଦେଖିକି ଆନାଲିସିସ୍ କରିଛି, ତାକୁ ଦେଖିକି ମୁଁ କହୁଛି। ଆଉ ପିଲାମାନଙ୍କୁ ଯେଉଁମାନେ ଅଲରେଡ଼ି କମ୍ୟୁନିଟି ଟ୍ୟାବ୍ରେ ଯେଉଁ କଟଅଫ୍ର ସେୟାର କରାହେଇଥିଲା, ସେଇଠି ଯାହା ପିଲା ଗୁଡ଼ାକ ତାଙ୍କର ଓପିନିଅନ ରଖିଛନ୍ତି, ତାକୁ ବେସ୍ କରିକି ଏଇଟା ମୁଁ କହୁଛି। ୟାଠୁ ମନେ ରଖିଥାନ୍ତୁ, ୟାଠୁ କମିବ, କିନ୍ତୁ ୟାଠୁ ବଢ଼ିବାର ଚାନ୍ସେସ୍ ବହୁତ କମ୍ ଅଛି। ୟାଠୁ 10 ମାର୍କ କମିଯାଇପାରେ, କିନ୍ତୁ ୟାଠୁ ଆଉ ବଢ଼ିବ ନାହିଁ। ଏତିକି ମାର୍କ ଯେଉଁମାନଙ୍କର ରହିଯାଇଛି ନା, ତାର ସିଲେକ୍ସନ 200% ହେଇଯିବ ହିଁ। ତାପରେ ୟୁଆର୍ ଫିମେଲ୍ ଦେଖନ୍ତୁ, 110ରୁ 120 ଟୋଟାଲ ସିଲେକ୍ଟେଡ୍ ହେବେ 1536 ଜଣ। SEBC mail 115ରୁ 125 ଯିବ କଟଅଫ୍ ପାଖାପାଖି, ଟୋଟାଲ ସିଲେକ୍ଟେଡ୍ ହେବେ 369। ଫିମେଲ୍ 110ରୁ 120, ଟୋଟାଲ ସିଲେକ୍ଟେଡ୍ ହେବେ 177। SC mail total ଆପଣଙ୍କର 771 ପିଲା ସିଲେକ୍ଟେଡ୍ ହେବେ, କଟ୍ ଅଫ୍ 100ରୁ 110 ଭିତରେ ଯିବ। ଫିମେଲ୍ 90ରୁ 100 ଭିତରେ ଯିବ, ସିଲେକ୍ଟେଡ୍ ହେବେ 414। ST mail ଆପଣଙ୍କର 80ରୁ 90 ଭିତରେ କଟ୍ ଅଫ୍ ଯିବ, 1185 ପିଲା ଟୋଟାଲ ସିଲେକ୍ଟେଡ୍ ହେବେ ଫିଜିକାଲ ପାଇଁ। ଫିମେଲ୍ କ୍ୟାଟେଗୋରୀରେ ଆପଣଙ୍କର 70 80 ଯିବ, 588 ପିଲା ଆପଣଙ୍କର ସିଲେକ୍ଟେଡ୍ ହେବେ। ତ ଡିଟେଲ୍ସ ମୁଁ ଏଇଠି ବୁଝେଇ ଦେଇଛି ଆଉ ରିଜନ୍ ବି ମୁଁ ଅଲରେଡ଼ି କହିଦେଇଛି। କଟ୍ ଅଫ୍ ହାଇ ଯିବାର ରିଜନ୍ ହେଉଛି ସିଙ୍ଗଲରେ ଲିଷ୍ଟ ବାହାରିବ। ସିଙ୍ଗଲ ଲିଷ୍ଟ ଆପଣଙ୍କର ବାହାରିଲେ ସେଇଠୁ ପିଲା କଟିବାର ଚାନ୍ସେସ୍ ବହୁତ କମ୍ ଅଛି। ମାନେ ଫିଜିକାଲରେ 8136 ପିଲା ଅଛନ୍ତି। ଯଦି ଭାବନ୍ତୁ 6000 ପିଲା ବି ଯଦି କଟି ଯାଉଛନ୍ତି, ତାହେଲେ ଆପଣଙ୍କର ଅଧା ସିଟ୍ ଫିଲ୍ଅପ୍ ହେଇଯାଉଛି ସେଠି। ଆଉ 6000 ତ କଟିବେ ନାହିଁ। 5000 ପାଖାପାଖି ବି ଯଦି କଟିଲେ ଆପଣଙ୍କର ସିଟ୍ଟା ଦେଖନ୍ତୁ ଅଲରେଡ଼ି ଫିଲ୍ଅପ୍ ହେଇଯାଉଛି। ଟୋଟାଲ କେତେ ଅଛି? 2712ଟି ଭ୍ୟାକେନ୍ସି ଅଛି, ତ ଫିଲ୍ଅପ୍ ହେଇଯିବ। ଆଉ ଏଇ ଯୋଉ ପିଲାମାନଙ୍କୁ ଯୋଉ ଜବ୍ ହେଲେ ବି ଦେଖନ୍ତୁ, ଏଇ ଭିତରେ ଯଦି କଟିବାର ଚାନ୍ସେସ୍ ଅଛି, ତାହେଲେ ହାଇଟ୍, ମ୍ୟାକ୍ସିମମ୍ ହାଇଟ୍ ଆଉ ଯୋଉ ଆପଣଙ୍କର ଚେଷ୍ଟ, ଏଇଠି ପିଲା ଗୁଡ଼ାକ ଡିସ୍କ୍ୱାଲିଫାଏ ହେବେ। ସେଇଥିପାଇଁ ମୁଁ 5000 ଧରିଦେଇଛି। ରନିଂରେ ତ ବହୁତ କମ୍ ପିଲା ଅଛନ୍ତି, ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର, ଆଉ ଏ ଦୁଇଟା ତ ସମାନ। ଯିଏ ଫରେଷ୍ଟର ପାଇଁ ଆପ୍ଲାଏ କରିଛି, ସେ ଫରେଷ୍ଟ ଗାର୍ଡ ହେଲେ ବି ତାର କ୍ୱାଲିଫାଏ କରିଦେବ ସେ। କ'ଣ ପାଇଁ କି ତାକୁ ଜବ୍ ଦରକାର, ଯୋଉଟା ହେଲେ ବି ମୋତେ ଜବ୍ ଦରକାର। ସେ ଯଦି ଷ୍ଟୁଡେଣ୍ଟ ଚାହୁଁଛି, ତାହେଲେ ସେ ସିଓର କ୍ୱାଲିଫାଏ ହେଇଯିବ। ତ ମେନଲି ରହୁଛି ହାଇଟ୍ ଆଉ ଚେଷ୍ଟ। ଆଉ ରନିଂରେ ବହୁତ କମ୍ ପିଲା ହିଁ କଟିବେ। କ'ଣ ପାଇଁ କି ଯଦି ଜବ୍ ଚାହୁଁଛନ୍ତି ସେମାନେ, ତାହେଲେ ରନିଂ ପ୍ରାକ୍ଟିସ୍ କରୁଥିବେ ହିଁ, କ୍ୱାଲିଫାଏ ହେଇଯିବେ। ତ ମେନ୍ କଥା ରହିଲା ଯୋଉ ସେକେଣ୍ଡ ଲିଷ୍ଟକୁ ନେଇକି ମୋତେ ଚାନ୍ସେସ୍ ବହୁତ କମ୍ ଲାଗୁଛି। ଗୋଟିଏ ହିଁ ମେରିଟ୍ ଲିଷ୍ଟ ଆସିବ, ତ କଟ୍ ଅଫ୍ ହାଇ ଯିବାର ଚାନ୍ସେସ୍ ବହୁତ ଦେଖାଯାଉଛି। ମେ ବି ଆପଣ କମେଣ୍ଟ ସେକ୍ସନରେ ମୋତେ ଏବେ କିଛି ବି କହିପାରନ୍ତି, ଗାଳି ବି ଦେଇପାରନ୍ତି। କିଛି ପିଲା ଅଛନ୍ତି, ଏତିକି ଯିବ କି, ତୁ କ'ଣ ଜାଣିଛୁ ସବୁ, ଗୁଡ଼ାଏ ଏମିତି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି କୁହନ୍ତି। କିନ୍ତୁ ଏଇଟା ହିଁ ଫ୍ୟାକ୍ଟ, ମନେ ରଖିଥାନ୍ତୁ। ଯୋଉଦିନ ରିଜଲ୍ଟ ଆସିବ, ସେଦିନ ଏ ଭିଡ଼ିଓ ମନେ ପଡ଼ିବ ଆପଣଙ୍କୁ, ନାଇଁ ସତରେ ବଣ୍ଟି ସାର୍ ରାଇଟ୍ ହିଁ କହିଥିଲେ କି ପାଖାପାଖି ସେ କଟଅଫ୍ ହିଁ ଯାଇଛି କହିକି। ଆଉ ଯୋଉ କମ୍ କଟଅଫ୍ ଗୁଡ଼ାକ ଚାନ୍ସ ନାହିଁ। ମୁଁ ତ ଭାବୁଛି ଭିଡ଼ିଓ ବନେଇବା ବନ୍ଦ କରିଦେବି, ଯଦି କଟଅଫ୍ ଯୋଉ କୁହାହଉଛି ନା 70, 60, 50 ଏମିତି କଟଅଫ୍ ଯିବ କହିକି, 80, ୟୁଆର୍ର 80 କଟଅଫ୍ ଯିବ, 70 କଟଅଫ୍ ଯିବ, 60 କଟଅଫ୍ ଯିବ କହି, ଚାନ୍ସ ନାହିଁ। ଆପଣ ନିଜେ ବି ଭଲ ଭାବରେ ଜାଣିଛନ୍ତି କମ୍ପିଟିସନ ଲେବୁଲ କୋଉ ଲେବୁଲରେ ବଢ଼ି ସାରିଲାଣି। ତ ଏତିକି ଭିତରେ ଅଛନ୍ତି, ତାହେଲେ ବହୁତ ସେଫ୍ ଜୋନ୍ରେ ଅଛନ୍ତି। ୟାଠୁ 10 ମାର୍କ କମିବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି, କିନ୍ତୁ ୟାଠୁ ଆଉ ବଢ଼ିବ ନାହିଁ। କ୍ଲିୟର ହେଇଯାଇଥିବେ। ଭିଡ଼ିଓ ଯଦି ଇନଫର୍ମେଟିଭ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ କିଛି ଯଦି ଡାଉଟ୍ ରହୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Thank you, see you next video.